ଏବେ ସମ୍ପୂର୍ଣ୍ଣ ସମ୍ବାଦ। ରେଳ ବିଭାଗର ଦାୟିତ୍ୱହୀନତା, ନଷ୍ଟ ହେଲା ଶହ ଶହ କ୍ୱିଣ୍ଟାଲ ଚାଉଳ ଓ ସିମେଣ୍ଟ। ଭାରତୀୟ ଖାଦ୍ୟ ନିଗମରୁ ଆସିଥିବା 600 କ୍ୱିଣ୍ଟାଲ ଚାଉଳ 18 ମାସ ପରେ ପହଞ୍ଚିଲା ଗୋଦାମରେ। କେସିଙ୍ଗାରୁ କଟକରେ ପହଞ୍ଚିବା ପାଇଁ ଲାଗିଲା ଦେଢ଼ ବର୍ଷ। ଗୋଦାମରେ ପହଞ୍ଚିବା ବେଳକୁ ଚାଉଳ ସବୁ ଖତ ଖାଇସାରିଲାଣି। 1318 ବସ୍ତା ସିମେଣ୍ଟ ବି ନଷ୍ଟ ହେଲା, କିନ୍ତୁ ଏଥିପାଇଁ କେହି ଦୋଷ ମୁଣ୍ଡାଇବାକୁ ନାରାଜ। ଏଫସିଆଇ ବି ମୁହଁ ଖୋଲୁନାହିଁ।
ରେଳ ବିଭାଗର ଅବହେଳା ପାଇଁ ନଷ୍ଟ ହେଲା ଶହ ଶହ କ୍ୱିଣ୍ଟାଲ ଚାଉଳ ଓ ଗହମ। ଗୋଟିଏ କି ଦୁଇ ବସ୍ତା ନୁହେଁ, ପୋକ ଲାଗି ନଷ୍ଟ ହୋଇଗଲା 600 କ୍ୱିଣ୍ଟାଲ ଚାଉଳ ଓ 1318 ବସ୍ତା ସିମେଣ୍ଟ। ଗତକାଲି କଟକ ଶିଖରପୁର ସ୍ଥିତ ନୂଆ ମାଲ ଗୋଦାମରେ ଲାଗିଥିବା ମାଲବାହୀ ଟ୍ରେନ୍ରେ 6ଟି ପୁରୁଣା ୱାଗନ ଥିଲା। ଭାରତୀୟ ଖାଦ୍ୟ ନିଗମରୁ ଆସିଥିବା 18 ମାସ ତଳର ଚାଉଳ ୱାଗନରୁ ଗୁରୁବାର ଆସି ପହଞ୍ଚିଥିଲା। ଆଉ 7 ମାସ ତଳର ସିମେଣ୍ଟ ୱାଗନ ମଧ୍ୟରୁ ଗୋଟିଏ ୱାଗନରେ ଥିବା 1318 ବସ୍ତା ସିମେଣ୍ଟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ନଷ୍ଟ ଚାଉଳର ଆନୁମାନିକ ମୂଲ୍ୟ ପାଖାପାଖି 6 ଲକ୍ଷ ଟଙ୍କା ଓ ସିମେଣ୍ଟର ପାଖାପାଖି ମୂଲ୍ୟ 4 ଲକ୍ଷ ଟଙ୍କା ହେବ।
ବଡ଼ ବଡ଼ ଉପର ଲେବୁଲରେ ଦେଖୁନାହାନ୍ତି, ଯୋଉଟାକି ଆପଣ ତ ସିମେଣ୍ଟ ଦେଖିଲେ, ଚାଉଳ ଗହମ ଯୋଉ ଅବସ୍ଥା ଆପଣମାନେ ଦେଖିଥିବେ, ଯୋଉଟା ଖାଦ୍ୟ ଜିନିଷ ଲୋକ ଖାଇବାକୁ ପାଉନାହାନ୍ତି, କେତେ ଟଙ୍କାର ଜିନିଷ ଡ୍ୟାମେଜ ହେଉଛି, କ'ଣ ହେଉଛି, କେହି ଉଚ୍ଚ ଅଫିସର ମାନେ ଧ୍ୟାନ ଦେଲେନି, ତାର ଯାହାକି ରେଜଲ୍ଟ ସେ ଜିନିଷ ସବୁ ଡ୍ୟାମେଜ ହେଲା।
ଭାରତୀୟ ଖାଦ୍ୟ ନିଗମର ଏତେ ଗୁଡ଼ାଏ ଚାଉଳ ନଷ୍ଟ ହୋଇଯିବାର ଘଟଣାକୁ ବୁଦ୍ଧିଜୀବୀ ନିନ୍ଦା କରିଛନ୍ତି। ଏନେଇ ଏଫ୍ସିଆଇ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏପରି ହୋଇଥିବା ରେଳ ବିଭାଗ ପକ୍ଷରୁ ସଫେଇ ଦିଆଯାଇଛି।
ୱାଗନ ଆସିକିରି ଯଦି ବର୍ଷେ 8 ମାସ ଲାଗେ, ତାଠାରୁ ଦୁର୍ଭାଗ୍ୟଜନକ କଥା କ'ଣ ଥାଇପାରେ? ସେଥିପାଇଁ ରେଲୱେ କର୍ତ୍ତୃପକ୍ଷ ଦାୟୀ ହୁଅନ୍ତୁ ଏବଂ ଆପଣଙ୍କର ଫୁଡ କର୍ପୋରେସନ ଅଫ ଇଣ୍ଡିଆ ଯୋଉଟା ଅଛି ଆପଣଙ୍କର ଏଫସିଆଇ, ତାର ମଧ୍ୟ କର୍ତ୍ତୃପକ୍ଷ ସମପରିମାଣରେ ଦାୟୀ।
ମେସିନ୍ ମାନେ କେମିତି କୋଉଠି ସିକ୍ ହେଇଯାଉଛି, ସେ ଡିଟାଚ୍ ହେଇଯାଉଛି, ସେ ଗାଡ଼ିରେ ରନ୍ କରିପାରୁନି, ସେ ରାସ୍ତାରେ ରହିବ, ସେ କୋଉଠି ଡିଟାଚ୍ ହେଇଯାଉଛି। ସିଙ୍ଗଲ ଗାଡ଼ି ଯଦି ରହିଗଲା କୋଉଠି ଆସିପାରୁନି। ଆଉ ମାନେ ରେଲୱେ ରଖିଦେଉଛି।
ସାଧାରଣ ଲୋକଟିଏ ଦି ଓଳି ଠିକ୍ରେ ଖାଇବାକୁ ପାଉନଥିବା ବେଳେ ଏତେ ଚାଉଳ ଓ ଗହମ ନଷ୍ଟ ହେବା ଦରିଦ୍ରଙ୍କ ପାଇଁ ଉପହାସ ଭଳି ହୋଇଛି। ଏବେ ପ୍ରଶ୍ନ ଉଠୁଛି, କିପରି ଭରଣା ହେବ ଏହି କ୍ଷତିପୂରଣର? କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଅମ୍ବିକାପତିଙ୍କ ରିପୋର୍ଟ, କନକ ଟିଭି।
ଏହି ଚାଉଳ ରାଜ୍ୟର ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, କିନ୍ତୁ ଏତେ ପରିମାଣର ଚାଉଳ ନଷ୍ଟ ବାବଦରେ ରାଜ୍ୟ ସରକାର ଚୁପ୍। ରେଳବାଇ ବିଭାଗ ଏଫସିଆଇର ତ୍ରୁଟି ଯୋଗୁଁ ଏହା ହେଲା ବୋଲି କହି ଯୋଗାଣ ବିଭାଗ ଖସିବାକୁ ଚେଷ୍ଟା କରିଛି। କେବଳ ଦୁଃଖ ପ୍ରକାଶ କରିବା ବ୍ୟତୀତ ଆମ ପାଖରେ କୌଣସି ଚାରା ନାହିଁ ବୋଲି କହିଛନ୍ତି ଯୋଗାଣ ସଚିବ।
ଏଫସିଆଇ ଏଇ ଚାଉଳ ଗୁଡ଼ିକ ଟ୍ରାନ୍ସପୋର୍ଟ କରୁଥିଲା। ରେଲୱେର ମାନେ ଯୋଉଟା ଅସାବଧାନତା ଯୋଗୁଁ ଏବଂ ଠିକ ଭାବରେ ମନିଟରିଂ ନ ହେବା ଯୋଗୁଁ ଏଟା ଲସ୍ ହେଇଛି। ମୁଁ ଭାବୁଛି ଏଫସିଆଇ ୟା ଉପରେ ପଦକ୍ଷେପ ନେବ ଏବଂ ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଟା ଇଏ ରହିଛି, ଦୁଇଟା ଏଜେନ୍ସି ରହିଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୟା ଉପରେ ବିଶେଷ କିଛି ପଦକ୍ଷେପ ନେବାର ସ୍କୋପ ନାହିଁ।